ବିଜୟ ଭାଇ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ।
ରାଜ୍ୟ ବିଜେପି ପକ୍ଷରୁ ଘୁମୁସର ଜିଲ୍ଲା ସଭାପତି ଭାବେ ବିଜେପିର ବରିଷ୍ଠ ନେତା ବିଜୟ କୁମାର ସ୍ୱାଇଁଙ୍କୁ ମନୋନୀତ କରାଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସହ ଜିଲ୍ଲା ବିଜେପିରେ ନିଜର ସ୍ୱତନ୍ତ୍ର ପରିଚୟ ରଖିଥିବା ଏହି ଯୁବ ନେତାଙ୍କୁ ଚଳିତ ଥର କିନ୍ତୁ ବିଜେପି ସାନଖେମୁଣ୍ଡିରେ ପ୍ରାର୍ଥୀ କରିନଥିଲା। ବିଜେପିରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଜୟ ସ୍ୱାଇଁ ପରବର୍ତ୍ତୀ ସମୟରେ ବିଜେପି ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସହ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ପରନ୍ତୁ ଶ୍ରୀ ସ୍ୱାଇଁଙ୍କୁ ଚଳିତ ଥର ଦଳୀୟ ଟିକେଟରୁ ବଞ୍ଚିତ କରିଥିବାରୁ ଅନୁଗତ କର୍ମୀ ଓ ସଂଗଠକଙ୍କଠାରେ ଚାପା ଅସନ୍ତୋଷ ଦେଖାଦେଇଥିଲା। ପରନ୍ତୁ ବିଜେପି ପକ୍ଷରୁ ବିଜୟ ସ୍ୱାଇଁଙ୍କ ନୂତନ ନିଯୁକ୍ତିରେ ବିଜୟ ଅନୁଗତ କର୍ମୀ ଓ ସଂଗଠକଙ୍କଠାରେ ଉତ୍ସାହ ଆଣିଥିବା ଦେଖାଯାଇଛି। ଉଭୟ ଧରାକୋଟ ଏବଂ ସାନଖେମୁଣ୍ଡିରେ ବିଜେପି କର୍ମୀଙ୍କ ପକ୍ଷରୁ ଶ୍ରୀ ସ୍ୱାଇଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଆଜି ଧରାକୋଟ ଏବଂ ସାନଖେମୁଣ୍ଡିର ଡେଗାଉସ୍ତାଠାରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ଆତସବାଜି ଫୁଟାଇ ପୁଷ୍ପଗୁଚ୍ଛ ସହ ଶ୍ରୀ ସ୍ୱାଇଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ଉଭୟ ବ୍ଲକର ମଣ୍ଡଳ ସଭାପତି ଲିଟୁ ପ୍ରଧାନ, ସୁନୀଲ ପ୍ରଧାନ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡି, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ଯମୁନା ନାୟକ, ଟି ଗୋବିନ୍ଦପୁର ସରପଞ୍ଚ ଶ୍ରୀମତୀ କବିତା ଗମାଙ୍ଗ, ମଙ୍ଗଳା ଗମାଙ୍ଗ, ସନ୍ତୋଷ ଦଳାଇ, ଦଣ୍ଡପାଣି ଦୋରା, ପବିତ୍ର ତ୍ରିପାଠୀ ପ୍ରମୁଖଙ୍କ ସହ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ଅନୁଗତ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।